ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ, ଭକତାଧୀନ, ଭକ୍ତକୁ ସେ ପରିତ୍ରାଣ କରନ୍ତି, ଅଭୟ ଦିଅନ୍ତି, ତାଙ୍କର ସୁଖ ଶାନ୍ତିର ସିଏ ସାଥୀ ହୁଅନ୍ତି। କେତେବେଳେ ମଧ୍ୟ ଦୁଃଖ ଦିଅନ୍ତି ପ୍ରଭୁ, ସେ ଦୁଃଖ ତ ଯଦି ଭଗବତ ବିଶ୍ୱାସରେ ପ୍ରଭୁଙ୍କ ଚରଣ ତଳେ ନିଜର ମନକୁ ଦେଇଥାନ୍ତି, ସେ ଦୁଃଖ ତାଙ୍କୁ ବାଧେ ନାହିଁ। ସେଇ ବଳରାମ ଦାସ ପଞ୍ଚସଖାର ବଳରାମ ଦାସଙ୍କ କଥା କହିବି ଆଜ୍ଞା। ବଳରାମ ଦାସ ଅସୁସ୍ଥ ହେଇ ପଡ଼ିଛନ୍ତି ଶେଷ ବେଳରେ, ମୃତ ଆସନ୍ନ ପ୍ରାୟ। ଜବରଦସ୍ତି ମନ କଲେ, ଯେଉଁଟା ନ କରିବା କଥା ସେଇଟା କଲେ। ଶ୍ରୀମନ୍ଦିରରେ ଆଜ୍ଞା ଡେଙ୍ଗୁରା ଦେଇକି ପହଡ଼ ହେବା ପୂର୍ବରୁ ବାଜା ବଜେଇକିରି ଚାରିପଟେ ବୁଲିକିରି ସମସ୍ତଙ୍କୁ ବାହାର କରିଦିଅନ୍ତି, ଉଠ ଉଠ ଯାଅ, ପହଡ଼ ହେବ। ମନ୍ଦିର ଦେଉଳ ବେଢ଼ା ଭିତରେ କେହି ରହନ୍ତି ନାହିଁ। ବଳରାମ ଦାସ ବହୁତ ବୁଦ୍ଧି ଖର୍ଚ୍ଚ କରିକି ଆଜ୍ଞା କୌଣସି ପ୍ରକାର ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଲୁଚି ରହିଗଲେ। ପଉଡ଼ି ହେଇଗଲା, କୁଲୁପ ପଡ଼ିଗଲା। ହଠାତ୍ ରାତିରେ ଝମଝମ ଶବ୍ଦ ଶୁଭିଛି। ବଳରାମ ଦାସଙ୍କ ଅସୁସ୍ଥ ଥିଲେ ମଧ୍ୟ ଆଖି ତରଟାଇ ଦେଖିଲି ମା ଲକ୍ଷ୍ମୀ ଧୀରେ ଧୀରେ ଚାଲି ଚାଲି ଲକ୍ଷ୍ମୀ ମନ୍ଦିରରୁ ଦେଉଳ ଭିତରକୁ ଯିବାକୁ ଆସୁଛନ୍ତି। ଗଳା ଖଙ୍କାରି ମାରିଦେଲେ, କହିଲେ କ'ଣ ଟେରି କାଳିଆ ପାଖକୁ ଚାଲିଛୁ? ଚମକି ପଡ଼ିଲେ ମା ଲକ୍ଷ୍ମୀ। କହିଲେ ମା ବୋଲି ଡାକୁଛୁ, ପ୍ରଭୁଙ୍କୁ ଏତେ ବଡ଼ ଭକ୍ତ ସାଜିଛୁ, ପୁଣି ମୋତେ ଟେରି ବୋଲି କହିଲୁ? ଯା ବଳରାମ ଦାସ, ତତେ ମୁଁ ଅଭିଶାପ ଦେଲି, ଅପନ୍ତରରେ ପଡ଼ି ମରିବୁ। କହିଲା ଆଜ୍ଞା ଆଜ୍ଞା ଆଜ୍ଞା, କହି ତ ଦେଇ ସାରିଲିଣି ଆଜ୍ଞା, ଯାହା ଦେବେ ଦେବେ। ଆଉ ସେ ଅଭିଶାପକୁ ଅପେକ୍ଷା କରିଥାନ୍ତି, ରୋଗଶଯ୍ୟାରେ ପଡ଼ିଛନ୍ତି। ସେଦିନ ବଳରାମ ଦାସ ଗୋଟେ ପତିତ ଭଗ୍ନ ଗୃହରେ ପଡ଼ି ରହିଛନ୍ତି ରାତି ସାରା, କିନ୍ତୁ ଜଗନ୍ନାଥଙ୍କୁ ଭଜୁଛନ୍ତି। ଏ ଭଜନ କରୁ କରୁ ନିଶ୍ୱାସ ଛାଡ଼ିବା ପୂର୍ବରୁ, ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କ ହାତ କଣ୍ଠରେ ଡାକିଛନ୍ତି, ପ୍ରଭୁ ଜଗନ୍ନାଥ। ଆର୍ତ ସ୍ୱରରେ ସେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ଜଗନ୍ନାଥ ଆସି ଉଭା ହେଇଯାଇଛନ୍ତି। କହିଲେ ବଳରାମରେ, ତୁ ମୋତେ ଭଜିଲୁ, ତୁ ମୋତେ ଖୋଜିଲୁ, ତୁ ମୋତେ ଡାକିଲୁ ବୋଲି ତୋ ପାଖକୁ ଆସିଗଲି। କହିଲେ ଆସିଗଲ ଯେ, ମୁଁ ବଞ୍ଚିବାକୁ ଚାହୁଁନାହିଁ, ଦୁଃଖ ରହିଗଲା ପ୍ରଭୁ। କହିଲା କ'ଣ ଦୁଃଖ, କେଉଁ କଥା ଦୁଃଖ ରହିଗଲା ତୋ ମନରେ? କହିଲେ ମୁଁ ଦିନେ ଲୁଚିକିରି ଶ୍ରୀମନ୍ଦିରରେ ଥିଲି, ମା ଲକ୍ଷ୍ମୀ ଆସୁଥିଲେ ଆପଣଙ୍କ ପାଖକୁ, ମୁଁ ତାଙ୍କୁ ଟେରି କହିଦେଇଥିଲି, ମା ମୋତେ ଅଭିଶାପ ଦେଇଥିଲେ ତୁ ଅପନ୍ତରାରେ ପଡ଼ି ମରିବୁ। ଆଜ୍ଞା ଏଇ ଅପନ୍ତରା ସ୍ଥାନରେ ମୁଁ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି, କିନ୍ତୁ ପ୍ରଭୁ ହେ, ଯେଉଁଠି ଲକ୍ଷ୍ମୀ ଜଗନ୍ନାଥ ଏକତ୍ରିତ ଥାନ୍ତି ସେ ସ୍ଥାନକୁ କ'ଣ ଅପବିତ୍ର କୁହାଯାଇପାରେ? କହିଲେ କଥା କହୁଛୁ? କହିଲା କାନି ଦିଶୁଛି, ମା ମୋର ତୁମ ପଛରେ ତୁମ ସାଙ୍ଗରେ ଆସିଛନ୍ତି। ମା ଲୋ, ମୋ ଦୋଷ କ୍ଷମା କରିବୁ, ଦୁଃଖ ରହିଗଲା, ତୋର ଦେଇଥିବା ଅଭିଶାପଟା ଫଳପ୍ରଦ ହେଲା ନାହିଁ। ଆଜି ତମେ ତ ଜଗନ୍ନାଥଙ୍କ ସହିତ ଅଛ, ଜଗନ୍ନାଥ ଅଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କ ବିଦ୍ୟମାନ ସେ ସ୍ଥାନରେ କ'ଣ ଅପବିତ୍ରତା କେବେ ଶୋଭା ପାଇବ? ଏମିତି ହେଇଛି। ଭକ୍ତାଧୀନ ସେ ଭକତ ତାରଣ ପାଇଁ, ପତିତ ତାରଣ ପାଇଁ ପତିତପାବନ ଧ୍ୱଜା ଉଡ଼େଇଛନ୍ତି ଏବଂ ଭକ୍ତାଧୀନରେ, ଭକ୍ତର ଅଧୀନରେ ଭକ୍ତ ଯାହା ବାଞ୍ଛା କରିଛି ତାକୁ ସିଏ ଅଚିରେ ପୂରଣ କରିଦେଇଛନ୍ତି। ସେଦିନ ମଧ୍ୟ ଆଖିରୁ ଅଶ୍ରୁ ବହି ପଡ଼ିଲା ଲକ୍ଷ୍ମୀଙ୍କର, ଜଗନ୍ନାଥ ହାତ ମାରିଦେଲେ ବଳରାମ ଦାସଙ୍କ ଦେହରେ। ବଳରାମ ଶେଷ ନିଶ୍ୱାସ ତ୍ୟାଗ ସମୟରେ ମୃତ୍ୟୁକାଳରେ ସେ ଜଗନ୍ନାଥ ଲକ୍ଷ୍ମୀକି ନିଜ ଆଖିରେ ଦର୍ଶନ କରିପାରିଥିଲା। କେବଳ ପ୍ରଗାଢ଼ ବିଶ୍ୱାସ ଏବଂ ନିର୍ମଳ ଭକ୍ତି ଏହି ପରାକାଷ୍ଠାରେ ବଳରାମ ଦାସଙ୍କ କଥା ଉତ୍କଳରେ ଏପର୍ଯ୍ୟନ୍ତ ବିଦ୍ୟମାନ। ପ୍ରାୟ ଉଣା ଅଧିକେ ସମସ୍ତେ ବଳରାମ ଦାସଙ୍କର ଏଇ ସମସ୍ତ କଥା ଜାଣିଥିବାର ପ୍ରମାଣ ଅଛି। ସେ କେବଳ ଉଦ୍ଧାରକାରୀ, ସେ ତାରଣକାରୀ, ସେ ଶରଣ ରକ୍ଷକ, ସେ ମହାବାହୁ। ତା ବାହୁ ଛାୟା ତଳେ ଯିଏ ଶରଣ ନିଏ ତାକୁ ମରଣକୁ କ'ଣ ଭୟ ଥାଏ? ଯିଏ ତାଙ୍କ ଉପରେ ହୃଦୟରେ ସବୁବେଳେ ଶୟନେ ସପନେ କିମ୍ବା ଜାଗରଣୀ ତାଙ୍କ ନାମକୁ ଉଚ୍ଚାରଣ କରେ, ତାର ଅପମୃତ୍ୟୁ ହୁଏ ନା। ସେ କେବେ ଅବାଟରେ ଯାଏ ନା। ଗଲେ ମଧ୍ୟ ଅଧା ବାଟରୁ କିଏ ତାଙ୍କ ବିବେକ, ତାଙ୍କ ପ୍ରଭୁଙ୍କର ନିର୍ଦ୍ଦେଶରେ ତାକୁ ଫେରେଇ ଆଣେ। ଭାଗବତରେ ସେଇଥିପାଇଁ ଜଗନ୍ନାଥ ଦାସ ଲେଖିଗଲେ, ଆବୁରି ଥାଇ ବେନି ପାଶେ ଭକ୍ତ ଚରଣ ରେଣୁ ଆସେ, ମୁହି ସମ୍ପଦ ଦେଲେ ତାରେ ତାର ନିଗ୍ରହ ପରିହରେ, ତାର ନିଗ୍ରହ ପରିହରେ। ଭଗବାନ କୁଆଡ଼େ ଭକ୍ତର ଚାରିପଟରେ ଘୁରି ବୁଲନ୍ତି, ପୁଣି ଭକ୍ତର ଚରଣର ରେଣୁ, ଚରଣର ଧୂଳି ନେବା ପାଇଁ। ତେଣୁ ଭକ୍ତଙ୍କଠୁ ଭଗବାନ ବଡ଼ ବୋଲି ଭକ୍ତ ଭାବେ ସିନା, କିନ୍ତୁ ଭକ୍ତଙ୍କୁ ଭଗବାନ କହୁଛନ୍ତି ମୋର ଭକ୍ତ ମୋ ଠାରୁ ବଡ଼, ତେଣୁ ତାର ରେଣୁ, ତାର ଚରଣର ରେଣୁ ନେବା ପାଇଁ ମୁଁ ତାର ଚାରିପଟରେ ସବୁବେଳେ ଥାନ୍ତି। ମୁଁ ଥାଏ ଏବଂ ଦୁଃଖରେ ସୁଖରେ ମୁଁ ସାଥୀ ହେଇଥାଏ। ଦୁଃଖ ଦେଲେ ବି ସିଏ ଦିଅନ୍ତି, ସୁଖ ଦେଲେ ବି ସିଏ ଦିଅନ୍ତି। ସମସ୍ତଙ୍କୁ ସିଏ ପରିତ୍ରାଣ କରନ୍ତି, ସିଏ ଶ୍ରଦ୍ଧା କରନ୍ତି। ସିଏ ମଧ୍ୟ କେତେବେଳେ ଗାଳି କରନ୍ତି, କେତେବେଳେ ମାନ ଦିଅନ୍ତି, କେତେବେଳେ ଅପମାନ କରନ୍ତି। ସେ ଜଗତର ନାଥ, ଜଗତର ସ୍ୱାମୀ, ବିଶ୍ୱ ନାୟକ ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।